ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଗତ ରବିବାର ଦିନ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଯୁବଛାତ୍ର ବିଜେଡି ପକ୍ଷରୁ ବାଲିକୁଦା ବ୍ଲକ ଓଷକଣା ପଞ୍ଚାୟତଠାରେ ସାମାଜିକ ସେବା କାର୍ଯ୍ୟକ୍ରମ ପାଳନ କରାଯାଇଛି। ପଞ୍ଚାୟତ ବିଜେଡି ସଭାପତି ଅଜୟ ବିଶ୍ୱାଳଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ଓଷକଣା ପ୍ରାଥମିକ ଚିକିତ୍ସାଳୟ ଚତୁଃପାର୍ଶ୍ୱ ସଫେଇ କରାଯିବା ପରେ ଗ୍ରାମରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅକ୍ଟୋବର 2 ତାରିଖ ଅର୍ଥାତ୍ ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ଏକ ମାସ ପର୍ଯ୍ୟନ୍ତ ଏହି ସେବା କାର୍ଯ୍ୟ ଚାଲୁ ରଖିବା ଓ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ ଭଲମନ୍ଦ ବିଷୟରେ ପଚାରି ବୁଝିବା ପାଇଁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଆଧାରରେ ବାଲିକୁଦା ବ୍ଲକରେ ଏଭଳି କାର୍ଯ୍ୟକ୍ରମ ହେଉଥିବା ଉପସ୍ଥିତ ନେତୃବୃନ୍ଦ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲା ଯୁବ ବିଜେଡି ସଭାପତି ସୌମ୍ୟଜିତ ମହାପାତ୍ର, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ପ୍ରକାଶ ପ୍ରଧାନ, ଓଷକଣା ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସ୍ୱାଇଁ, ନିରଞ୍ଜନ ସ୍ୱାଇଁ, ସମିତି ସଭ୍ୟ ଅନ୍ତର୍ୟାମୀ ଚଣ୍ଡ, ସତ୍ୟଜିତ ବିଶ୍ୱାଳ, ବଜ୍ରବନ୍ଧୁ ପରିଡ଼ା, ଭାଗୀରଥୀ ସ୍ୱାଇଁ, ବିଜୟ ମହାନ୍ତି, ଲିଙ୍କନ ପରିଡ଼ା, ତପନ ମହାନ୍ତି, ବ୍ଲକ ଛାତ୍ର ସଭାପତି ସାଗର ରଞ୍ଜନ ପତିଙ୍କ ସମେତ ଅନେକ ଛାତ୍ର ଯୁବକର୍ମୀ ଉପସ୍ଥିତ ଥିଲେ।
ପ୍ରକାଶ ପ୍ରଧାନ, ଆଇନଜୀବୀ, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ ଜଗତସିଂହପୁର।
କ'ଣ ଆଜି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ, କେଉଁଠି କରାଗଲା?
ଯେବେଠାରୁ 2000 ମସିହା ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ 4 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଭାର ନେଇଛନ୍ତି, ସେ ସବୁବେଳେ ପ୍ରାଥମିକତା ଦେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କ ଉପରେ, ଜନସାଧାରଣଙ୍କ ସେବା ଉପରେ। ବିଗତ ଦିନମାନଙ୍କରେ ପଦଯାତ୍ରା କାର୍ଯ୍ୟକ୍ରମ ହେଉଥିଲା, ଅକ୍ଟୋବର 2ରୁ ଆରମ୍ଭ ହେଉଥିଲା, ମାସେ ଧରି ହେଉଥିଲା। ସେତେବେଳେ କର୍ମୀମାନେ ଯାଉଥିଲେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯେ ଗାଁ ଗହଳିରେ କ'ଣ ସମସ୍ୟା ଅଛି, ସାଧାରଣ ଲୋକମାନେ କେମିତି ଅଛନ୍ତି, ସେ କଥା ବୁଝି ତାର ସମାଧାନ କରାଯାଉଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଗାଁ ଗହଳିରେ ଅନେକ ସ୍କୁଲ ଅଛି, ମେଡ଼ିକାଲ ଅଛି, ମନ୍ଦିର ଅଛି, ତା ପରିସର କେହି ସଫେଇ କରୁନାହାନ୍ତି। ସେହି ପରିପ୍ରେକ୍ଷୀରେ ତାଙ୍କର ବିଜୁ ଜନତା ଦଳ ଯୁବ ଛାତ୍ର, ଯେଉଁମାନଙ୍କ କାନ୍ଧରେ ବିଜୁ ଜନତା ଦଳ ସବାର ହୋଇ ଚାଲେ, ଯେଉଁମାନେ ହେଉଛନ୍ତି ବିଜୁ ଜନତା ଦଳର ସୈନିକ, ସେଇମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ଗାଁକୁ ଯିବେ, ସେ ଗ୍ରାମରେ ଥିବା ମେଡ଼ିକାଲ, ସ୍କୁଲ, ମନ୍ଦିର ପରିସରକୁ ସଫେଇ।
ପ୍ରଶାନ୍ତ କୁମାର ସ୍ୱାଇଁ, ପୂର୍ବତନ ସରପଞ୍ଚ, ଉସ୍କଣା ଗ୍ରାମ ପଞ୍ଚାୟତ।
କିଭଳି ରହିଲା ଆଜି କାର୍ଯ୍ୟକ୍ରମ, କିଭଳି ମିଶନ ନେଇଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ସେବାମୂଳକ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସାରା ଓଡ଼ିଶାର କର୍ମୀମାନଙ୍କୁ, ସେହି ପରିପ୍ରେକ୍ଷୀରେ ଆମେ ଆଜି ଉସ୍କଣା ଗ୍ରାମ ପଞ୍ଚାୟତ ତରଫରୁ ସେବାମୂଳକ କାର୍ଯ୍ୟକ୍ରମ ପାଇଁ ଆମେ ମେଡ଼ିକାଲର ପରିସର, ସ୍କୁଲ, ରାସ୍ତାଘାଟର ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଗାମୀ ଦିନରେ ଗୋଟେ ରକ୍ତଦାନ ଶିବିର ହେବ ଏବଂ ଅନ୍ୟାନ୍ୟ ଗାଁର ବିଭିନ୍ନ ଗ୍ରାମକୁ ଯାଇକରି ଗ୍ରାମର ମନ୍ଦିର, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରର ଚାରିପାଖ ପରିଷ୍କାର କରିବା ପାଇଁ, ସଫେଇ କାର୍ଯ୍ୟ କରିବା ପାଇଁ କାର୍ଯ୍ୟକ୍ରମ ରହିଛି।
ସୌମ୍ୟଜିତ ମହାପାତ୍ର, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ।
କ'ଣ ଆଜି ଯୁବକମାନଙ୍କ ପ୍ରେରଣା ଦେବେ, କ'ଣ ଉତ୍ସାହ ଦେବେ ଯେ ଆଜି ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିବ, ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଯେଉଁଭଳି ଭାବେ 2000 ମସିହା ଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା, ଅକ୍ଟୋବର 2ରୁ ନଭେମ୍ବର 2 ଯାକେ ଆମେ ପଦଯାତ୍ରା କରୁଥିଲୁ। କିନ୍ତୁ ଏଥରକ ଯେହେତୁ କରୋନା କଟକଣା ଲାଗୁ ଅଛି, ସେଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତ ଯୁବ ଛାତ୍ରମାନଙ୍କୁ ଏଥର ଦାୟିତ୍ୱ ଦେଇଛନ୍ତି ଯେ ସାଧାରଣ ଲୋକଙ୍କ ପାଖରେ ଯାଇକି ପହଞ୍ଚିବା, ଲୋକଙ୍କର ସମସ୍ୟା ବୁଝିବା ଏବଂ ଶ୍ରମଦାନ ଏବଂ ରକ୍ତଦାନ। ଶ୍ରମଦାନ କହିଲେ ଆମର ଯୁବକମାନଙ୍କୁ ସ୍ପେଶିଆଲି ଦାୟିତ୍ୱ ଦିଆହେଇଛି ଯେ ସେମାନେ ସବୁ ମେଡ଼ିକାଲ ଯେଉଁଠି ଗୋଷ୍ଠୀ କେନ୍ଦ୍ର ଗୁଡ଼ିକ ରହିଛି, ଯେଉଁଠି ଚଳାଚଳ ରହିଛି, ବସ୍ ଷ୍ଟାଣ୍ଡ ହଉ, ଷ୍ଟେସନ ହଉ, ଏଗୁଡ଼ାକୁ ଯାଇକି।
ବାଲିକୁଦା ଜଗତସିଂହପୁରରୁ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।